ନମସ୍କାର, ଆଜି ଆମେ ଆଲୋଚନା କରିବା ଧାନ ଫସଲରେ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗକୁ କେମିତି ଆମେ ଚିହ୍ନିବା ଆଉ ତାହାର ଆମେ ରାସାୟନିକ ଉପାୟରେ ପ୍ରତିକାର କେମିତି କରିବା। ପ୍ରଥମେ ଆମେ ଜାଣିବା ପତ୍ରପୋଡ଼ା ରୋଗର ଲକ୍ଷଣ। ପତ୍ରର ଅଗ ପାର୍ଶ୍ୱରୁ ଦୁଇ ପଟ ପାର୍ଶ୍ୱ ଢେଉ ଢେଉକା ହେଇ ପୋଡ଼ି ପୋଡ଼ି ହେଇକି ଆସିବ ପତ୍ର, ଆଉ ମଝି ଶିରାଟି ସବୁଜ କଲର୍ର ରହିବ। ସେଥିରୁ ଆମେ ଜାଣିନେବା ଯେ ଇଏ ହେଉଛି ପତ୍ରପୋଡ଼ାର ଲକ୍ଷଣ। ଆଉ ଗୋଟେ ଉପାୟ ରହୁଛି, ଯେଉଁ ପତ୍ରକୁ, ଯେଉଁଟା ଆକ୍ରାନ୍ତ ପତ୍ରକୁ ଆମେ ଛିଡ଼େଇକି ଆଣିବା, ଆଣିକି ଆମେ ଗୋଟେ ସଫା କାଚ ଗ୍ଲାସ୍ରେ ସଫା ପାଣି ନେବା, ସେଥିରେ ସେ ପତ୍ରକୁ ବୁଡ଼େଇକି ରଖିବା କିଛି ସମୟ। କିଛି ସମୟ ବୁଡ଼େଇଲା ପରେ ଯଦି ସେ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗରେ ଆକ୍ରାନ୍ତ ଥିବ, ପାଣିର କଲର୍ ହାଲକା ଚେଞ୍ଜ ହେଇଯିବ ଆଉ ସେଥିରୁ ବି ଆମେ କନଫର୍ମ ହେଇପାରିବା ଯେ ଇଏ ହେଉଛି ପତ୍ରପୋଡ଼ା ରୋଗ। ଆଉ ବର୍ତ୍ତମାନ ଯିବା ଆମେ ରାସାୟନିକ ଉପାୟରେ ପତ୍ରପୋଡ଼ା ରୋଗକୁ କେମିତି ଆମେ କଣ୍ଟ୍ରୋଲ କରିବା। ଆଉ ତା ପାଇଁ ଆମେ ପ୍ରଥମେ ନେବା ଯେଉଁ କପର ଅକ୍ସିକ୍ଲୋରାଇଡ଼ 50% WP, ସାଙ୍ଗରେ ଆମେ ପ୍ଲାଣ୍ଟୋମାଇସିନ୍ କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆମେ ମିଶାଇକି ପକାଇବା। ଧନ୍ୟବାଦ।